ଏହି ଦେଖ ପ୍ରିୟ, କି ସୁନ୍ଦର, କି ସୁନ୍ଦର ଏ କାନନର କୌମଲ୍ୟ ଦୃଶ୍ୟ। ସବୁଜ ଜନାନୀକୁ ଭେଦ କରି ମୃଗ ମନ୍ଦ ସମୀର ସ୍ରୋତ କୁଳୁ କୁଳୁ କରି ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲି କୋଳ ନୃତ୍ୟ କରୁଛନ୍ତି। ପୁଚ୍ଛ ଟେକି ବନ ପକ୍ଷୀଗଣ, ଆଉ କେଉଁଠାରେ ଭଜନ କରୁଛନ୍ତି ସାଧୁ ସନ୍ତଗଣ ଶ୍ରୀ ବୈକୁଣ୍ଠ ଧର୍ମପତି। ଆହା, କି ସୁନ୍ଦର, କି ସୁନ୍ଦର ଏ ନିର୍ଜନ ସ୍ଥାନ ପ୍ରିୟ। ହେଲେ ପ୍ରିୟ, ଏହାର ସୌନ୍ଦର୍ଯ୍ୟ ଏବଂ ମନୋରମ ଦୃଶ୍ୟ ଦେଖି ମୋର ମନ କଣ ହୁଏ ଜାଣିଛ? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅର୍ଥାତ୍ ଏହି ସଂସାରରେ ସମସ୍ତେ ସୁଖ ଶାନ୍ତିରେ ରହିବା ଦରକାର, ସମସ୍ତେ ନିରୋଗୀ ରହିବା ଦରକାର ଏବଂ ସମସ୍ତଙ୍କର ଦୁଃଖ ଦୂର ହେବା ଦରକାର। ଆଚ୍ଛା କହିଲ ପ୍ରିୟ, ଏସବୁ କଥା ମୁଁ ଠିକ କହିଛି ନା?
ହଁ ସ୍ୱାମୀ। ପ୍ରଭୁ, କି ସୁନ୍ଦର ଏ ସୁରମ୍ୟ କାନନ, କି ସୁନ୍ଦର ଏ ପଞ୍ଚବଟୀ ବନ, ନାନା ରଙ୍ଗର ଫୁଲ ଫଳି ସବୁ ପାଇଁ ଲତା ଗହଳି ପ୍ରଭୁ। ପ୍ରଭୁ, ଚତୁର୍ପାର୍ଶ୍ୱ ଭାସି ଆସେ ଏକ ସୁଗନ୍ଧର ଲହରୀ। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିକୁ। ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ, କି ସୁନ୍ଦର ଏ ବନନବ ଦୃଶ୍ୟ। ହେଲେ ପ୍ରଭୁ, ଏ ଶ୍ରୀପଦ ସେବିକା ଯଦି ନଥାନ୍ତା ସଙ୍ଗରେ, ତା ହସ୍ତ ଧରି ଭ୍ରମିଥାନ୍ତ ଏ ଘୋର କାନନ। ପ୍ରଭୁ, ଦେଖି ବନ ନଗର ଦୃଶ୍ୟ ତୁଚ୍ଛ ଲାଗେ କାହିଁ ମତେ ସେ ଅଯୋଧ୍ୟା ନଗର। ହେଲେ ଆଦ୍ୟନାଥ, ଏତିକି ଅଳି କରୁଛି ଶ୍ରୀପଦ ଦାସୀ, ଚିହ୍ନାଇ ଦିଅନ୍ତୁ ନା ପଶୁ ପକ୍ଷୀ ବୃକ୍ଷଲତା ମାନ।
ତୁମେ ଠିକ କହିଛ ପ୍ରିୟ, କି ସୁନ୍ଦର ଏଇ ସୃଷ୍ଟିର ସୃଜନ। ତେବେ ଆସ, ଆସ ଜାନକୀ, ଏଇ ସୁନ୍ଦର ସୃଷ୍ଟିର ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବନି, ବନ, ପଶୁ, ପକ୍ଷୀ, ଗିରି, ବୃକ୍ଷ, ଲତାଗଣ ଗୋଟି ଗୋଟି କରି ଦେବି ବୁଝାଇ। ଆସ ଜାନକୀ।
ତେବେ ଚାଲନ୍ତୁ ପ୍ରଭୁ।
La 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 la. La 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 la. ଦେଖ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାରେ ଧାରେ ଯାଉଛନ୍ତି ଉଡ଼ି, ଦେଖ ଧାରେ ଧାରେ ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ବେଦନା ରଙ୍ଗ ନରବର କୋଳି, ଦେଖ ନରବର କୋଳି। ତୋଳିଆନ କାନ୍ତ।
କାନ୍ତ ଗୋସେଇଆ ଏକାନ୍ତ, ତୋଳିଆଣ କାନ୍ତ।
କପାଳେ ମୁଁ ଆରେ ଯାଏ ଦେଖେ ପଞ୍ଚବଟୀ ଲତା ଆଳରେ କେଇଠି ନେଇଛନ୍ତି ବିଶ୍ରାମ।
କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରରେ, ତୋ ରୂପ ଦେଖିଲେ ପାଷାଣ ତରରେ, ମୋ ଦେହ ଯାଉଛି ଜରି ଜରି ଜରି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏବେ ସଚତ ନୁହେଁ ତୋର ବୀର, ଏବେ ସଚତ ନୁହେଁ ତୋର। ସେଇ ପ୍ରୀତି ଫୁଲହାର, ସେଇ ପ୍ରୀତି ଫୁଲହାର, ସାଜି ଦେବି ତନୁ ତରରେ ବୀର, ସାଜି ଦେବି ତନୁ ତର। ନିବିଡ଼ ବାହୁଡ଼ରେ ବନ୍ଧନେ ରଖ ଚର, ନିବିଡ଼ ବାହୁଡ଼ରେ ବନ୍ଧନେ ରଖ ଚର। ମୋ ଦେହ, ଆରେ ଜଟାଧାରୀ, କାହିଁକି ସେ ଭିକାରୁଣୀ ପଛରେ ପଡ଼ିଛୁ? ଆରେ ମୋର ଶେଷ, ମୁଁ ତତେ ନା, ମୋ ଦେହ ଯାଉଛି ଜରି ଜରି ଜରି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହବ ସ୍ଥିର, କେଉଁ ନାରୀ ହବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର, ଭରା ଯାଉଛି ଜରି ଜରି ଜରି। ଜଟାଧାରୀ, ଆରେ ଜଟାଧାରୀ, କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ବୀର, ଏହି ଜଙ୍ଗଲ ମରୁଭୂମିରେ ସଙ୍ଗେ ଦେବୀ ମାମା ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ଘଟିପାରେ ବିପଦ ସମସ୍ୟା।
କିଏ ତୁମେ ସୀତା? ରୂପ ଯୌବନ ମନ୍ଦିରରେ ବୁଲୁଛ ଏବଂ ଆରେ ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି, ଏ ନିଘୋଡ଼ ଜଙ୍ଗଲ ମଧ୍ୟରେ ଏକାକୀ ବୁଲୁଛ କାହିଁକି? କୁହ ଦେବୀ।
କେହି ନାହାନ୍ତି?
ସମସ୍ତେ ଅଛନ୍ତି, ଜଣେ
ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷଣ। ମୋର ମନେ ହୁଏ ତମେ ନିଶ୍ଚୟ ଗୋଟେ ରାଜକନ୍ୟା ହୋଇଥିବ। ତୁମ ଲକ୍ଷଣ ଜଣାଯାଏ ତୁମେ ଗୋଟେ ବିବାହିତ ନାରୀ। ତୁମ ସ୍ୱାମୀ କଣ ଭୁଲ ଦେଖି ତଡ଼ିଛନ୍ତି ଏ କାନନ ମଧ୍ୟରେ? କୁହ, ମନରେ କିଛି ଭୟ କର ନାହିଁ, କୁହ ଦେବୀ।
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ନାମ ମୋର ଅଟଇ ସୂର୍ପଣଖା। ଲଙ୍କାଧୀଶ୍ୱର ମହାଦେବ କବି ରାବଣ ହେଉଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା, କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା। କଣ କହିବି ସେ ନିର୍ମମ କାହାଣୀ। ବିବାହର ଅଳ୍ପ ଦିନ ପରେ ମୋ ସ୍ୱାମୀ ଗୋଟେ ନିଲକ୍ଷଣୀ ପଛରେ ପଡ଼ି ମତେ ବହିଷ୍କାର କରିଛନ୍ତି। ପାଗଳୀଙ୍କ ପରି ଘୁରୁଅଛି ଏ ଘର କାନନ ମଧ୍ୟରେ। ହେଲେ ବୀର, କାହିଁ ତୁମର ପରିଚୟ ଦେଲ ନାହିଁ ତ? ତୁମର ପରିଚୟ ଦେଇ ମନର ଭ୍ରାନ୍ତ ମନ ଦୂର କର ମନୁ।
ମୋର ପରିଚୟ ତେବେ ଶୁଣ ଦେବୀ, ମୁଁ ହଉଛି ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀ ରାମଚନ୍ଦ୍ର। ଆଉ ଏଇ ହଉଛି ମୋର ବିବାହିତା ପତ୍ନୀ, ମିଥିଳା ଦେଶ ମହର୍ଷି ଜନକଙ୍କ କନ୍ୟା। ପିତୃ ସତ୍ୟ ପାଳି ଆସିଥିଲୁ ବନେ, ଘେନି ଭାଇ ଭାର୍ଯ୍ୟା। ଆଚ୍ଛା ସୁନ୍ଦରୀ, ତୁମେ ଥାଅ ଏଠାରେ, ଆସ ସୀତେ।
ନାଇଁ ନାଇଁ, ଚାଲିଯିବ। ମୁଁ ଯେ ଗୌବାସନୀ ଆସିଥିଲି ତୁମରି ପାଶ, ଏଇ ଗୌବନ ସ୍ୱର୍ଣ୍ଣ ପାରି ପାଗଳୀଙ୍କ ପରି ବୁଲୁଛି ଏ ଘର କାନନ ମଧ୍ୟରେ। ହେ ବୀର, ମୁଁ ଯେ ସହିପାରେ ନା କାମବାଣ ଫୁଲ ଶର। ମୋତେ ଏ ଘୋର ଯନ୍ତ୍ରଣାରୁ ଉଦ୍ଧାର କରି ନିଜର ଧର୍ମ ପତ୍ନୀ ରୂପେ କାରାୟିତ ଯାଅ।
ସୁନ୍ଦରୀ, ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳିତିପତି ହୋଇବା ନୁହେଁ ଉଚିତ। ଆରେ ପୁଣି ମୁଁ ବିବାହିତା, ମୋ ସହିତ ବିବାହ କଲେ କଣ ତୁମେ ସୁଖ ଅର୍ଜନ କରିପାରିବ ନା? ସୁନ୍ଦରୀ, ଆସ, ତୁମ ଦୂର କର ମନ।
ହେ ବୀର, ତୁମେ ଯଦି ନାସ୍ତି କରିବ ତାହେଲେ ତୁମ ସମ୍ମୁଖରେ ମୁଁ ମୁଣ୍ଡ ପିଟି କରିବି ଆତ୍ମହତ୍ୟା।
ସୁନ୍ଦରୀ, ସୁନ୍ଦରୀ, କିପରି ଗ୍ରହଣ କରିବି ସୁନ୍ଦରୀ? ଆରେ ମୁଁ ପରା ଶପଥ କରିଛି, ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଆଚ୍ଛା ସୁନ୍ଦରୀ, ମୋର ଗୋଟିଏ କଥା ସବୁଦିନ ପାଇଁ ମନେ ରଖିଥିବ, ନ ଜାତୁ କାମ କାମ ନାପ ଭୋଗେନ ଶ୍ୟାମତି ହବିଷା କୃଷ୍ଣ ବର୍ତ୍ତମାନ ଭୂୟ ଇବାଭିବର୍ଦ୍ଧୟତେ। ହଁ ଦେବୀ, ଭୋଗ ଦ୍ୱାରା କାମ ବାସନା କେବେ ମଧ୍ୟ ଶାନ୍ତ ହୋଇନଥାଏ। ଯେମିତି ଅଗ୍ନିକୁଣ୍ଡରେ ଘିଅର ଆହୁତି ଦେଲେ ଅଗ୍ନି ଆହୁରି ପ୍ରଜ୍ୱଳିତ ହୋଇଥାଏ, ସେମିତି ଭୋଗ ଦ୍ୱାରା କାମ ବାସନା ଆହୁରି ବଢିଥାଏ। ତେଣୁ ତୁମେ ଯଦି ପତି ବିନା ବା କାମ ବାସନା ବିନା ହଉଛ ଆତୁର, ଯାଅ ଲକ୍ଷ୍ମଣ ପାଶେ, ସେ ମୋ ଠାରୁ ଅଧିକ ସୁନ୍ଦର, ମହାଧୈର୍ଯ୍ୟଶାଳୀ। ସେ ଯଦି ତୁମ୍ଭକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ଯାଅ ସୁନ୍ଦରୀ, ଯାଅ ତୁମେ ଲକ୍ଷ୍ମଣ ପାଶେ।
ହେ ବୀର, ତୁମରି ଭ୍ରାତା ଲକ୍ଷ୍ମଣ ବର୍ତ୍ତମାନ କେଉଁଠାରେ? ସେ ଦେଖିବାକୁ ତୁମଠାରୁ ବହୁତ ସୁନ୍ଦର ନା, ଧୈର୍ଯ୍ୟଶାଳୀ ନା? ସେ ମତେ ନିଶ୍ଚୟ ବିବାହ କରିବେ। ଯଦି ନାସ୍ତି କରିବେ ଆଶା ମୋର ହୋଇବ ବିଫଳ, ଅସଫଳ ରହିବ ଏହି ମନୋରଥ ମୋର।
ପତ୍ରିକା କହିବ ଲକ୍ଷ୍ମଣକୁ ବୁଝାଇ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ତେବେ ଦିଅ ନା ସୁନ୍ଦର।
ଦେବୀ, ମୋ ସ୍ୱାମୀ ଶପଥ କରିଛନ୍ତି ମୋ ହସ୍ତ ବ୍ୟତୀତ ତୁମ ହସ୍ତ ସ୍ପର୍ଶ କରିବେନି। ତେଣୁ ପତ୍ରିକାଟି ମୋ ହସ୍ତରୁ ଗ୍ରହଣ କରନ୍ତୁ ନା ଦେବୀ।
ନା ନା, ତମ ହସ୍ତରୁ ମୁଁ ନେବାକୁ ଚାହେଁନି। ମୁଁ ଏ ସୁନ୍ଦରଙ୍କ ହାତରୁ ନେବାକୁ ଚାହେଁନି।
ଦେବୀ, ମୁଁ ପରା କହିଲି ମୋ ସ୍ୱାମୀ ଶପଥ କରିଛନ୍ତି ମୋ ହସ୍ତ ବ୍ୟତୀତ ତୁମ ସ୍ତ୍ରୀର ହସ୍ତ ସ୍ପର୍ଶ କରିବେନି।
ନା ନା, ସେପରି କେମିତି ହବ? ମୋ ପରା ସ୍ୱପ୍ନ ଅଧୁରା ରହିଯିବ।
ଦେବୀ, ତାହେଲେ ମୋ ସ୍ୱାମୀ ହସ୍ତରୁ ପତ୍ରିକାଟି ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଉପଦେଶ ମାନିବାକୁ ପଡିବ।
କଣ ମାନିବାକୁ ପଡିବ?
ତମେ ନା କାନ ଧରି 10 ଥର ଉଠି ବସିବ।
ହଁ।
ହେଲେ ବୀର, ହେଲେ ବୀର, ଏଇ ପତ୍ରକାରୀ କଣ ଉଲ୍ଲେଖ ଅଛି ମତେ ନ ମୁଁ ଯାଏ ବୀର ଲକ୍ଷ୍ମଣଙ୍କ ସନ୍ଧାନରେ। ଆଜି ପୂର୍ଣ୍ଣ ହୋଇବ ମୋ ମନସ୍କାମନା। ମୁଁ ମୋର ସେଇ ପତିଦେବ ପାଖରୁ ପାଇବି।
କେହି ଜଣେ ବୀର ମୋରି ପାଖକୁ ଆସିଛନ୍ତି। ଏଇ ବୋଧେ ବୀର ଲକ୍ଷ୍ମଣ। ଆରେ ଆସ ନା, ମୁଁ ତମକୁ ବାଟକୁ ଚାହିଁ ବସିଛି। ଆରେ ଆସ।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଅଛି? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା ନା କି ଅଭ୍ୟାସ ଆସିছে ଏଠାକୁ?
ଯୁବକ, ତୁମରି ଭାଇ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ୟାକୁ ପଢି ଆନନ୍ଦରେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ସେବକ ମୋ ରାମଙ୍କ ବୟରେ କାହିଁ ସେ ମୋ ଭାଗ୍ୟ? ରାଜାଙ୍କ ଭଗିନୀ ତୁମେ ପୁଣି ଅତି ସୁକୁମାରୀ। ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭାଗ ଖଟିବ କେବେ ସୀତାଙ୍କ ପୟରେ? ବୃଥା ନ କରେ ସୁନ୍ଦରୀ, ଫେରିଯାଅ, ଫେରିଯାଅ ସେଇ ପ୍ରଭୁଙ୍କ ପାଶେ।
ସେବିକା ରୂପେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ମାତ୍ର ଏତିକି ଅନୁରୋଧ ମୋର, ଧର୍ମ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ଭାଇ ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ବେଶ, ତାହେଲେ ଦିଅ ମତେ ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ଚାଲିଯାଅ ସମ୍ମୁଖରୁ ମୋହର। ନଚେତ୍ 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 ଲକ୍ଷ୍ମଣ ହସ୍ତରୁ ନାଇଁ ଆଜି ତୋର ରକ୍ଷା।
ମାନବ, କଣ ଭାବିଛୁ କି ମନେ? ଆରେ ଅଛି ଶକ୍ତିର ହସ୍ତି ଅଛି ମୋ ବାହୁରେ ମୋର। ଆରେ ଅଛି ଅଛି ଅଛି, 100ଟି ମକର ବାଘର ପରାକ୍ରମ ଅଛି ତତେ ମହତ। ଆରେ ଅଛି 100ଟି ବିଷଧର ନାଗର ଧ୍ୱଂସ ମତେ କରି ନର। ତତେ ଆଜି ମୁଁ ପ୍ରାଣ ଭୟ ଖାଇବି। ହଁ ହଁ, ମୁଁ ନିଶ୍ଚୟ ଖାଇବି।
ହାସ୍ୟ ଲଗେ ଆଜି ତବ ବାକ୍ୟ ଶୁଣି ଭୟ ଦଶା ଆସୁଛି, ଚାଲିଯାଅ ସମ୍ମୁଖରୁ ମୋହର। ନଚେତ୍ ନଚେତ୍ ନଚେତ ନାଗପୁତ୍ର ହସ୍ତରୁ ନାଇଁ ଆଜି ତୋର ରକ୍ଷା।
ତାହେଲେ ଯୁଦ୍ଧ ପାଇଁ ହୁଆରେ ମାନବ।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆପଣ ମୋର ଗୁରୁ, କିନ୍ତୁ ଆଜି ଆପଣ ମାନିବେନି। ଆସନ୍ତୁ ଭାଇନା, କିରଣ ଭାଇ ସାଇଡ୍ ହେଇଯାଆନ୍ତୁ ଭାଇ। ଅଶୋକ ଭାଇନା କୋଉଠି ଅଛନ୍ତି? ଷ୍ଟେଜ ଉପରକୁ ଆସନ୍ତୁ ଅଶୋକ ଭାଇନା।